ଭାରତ ପରଖୁଛି ନିଜର ମିସାଇଲ ପାୱାର୍। ଓଡ଼ିଶା_ମାଟିରୁ ଗୋଟିଏ ଦିନରେ ଦୁଇ ଦୁଇଟି ଶକ୍ତିଶାଳୀ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ ହୋଇଛି। ବାଲେଶ୍ୱର ଚାନ୍ଦିପୁର 3 ନମ୍ବର ଲଞ୍ଚ ପ୍ୟାଡ୍ରୁ ପୃଥ୍ୱୀ 2 ମିସାଇଲର ସଫଳ ପରୀକ୍ଷଣ ହୋଇଛି। ଗତକାଲି ରାତି 8ଟା 35 ମିନିଟ୍ରେ ଏହାର ପରୀକ୍ଷଣ କରାଯାଇଛି। ପୃଥ୍ୱୀର ଲକ୍ଷ୍ୟଭେଦ କ୍ଷମତା 350ରୁ 500 କିଲୋମିଟର ହୋଇଥିବା ବେଳେ ଏହା ଉଭୟ ଅଣୁ ଓ ପରମାଣୁ ଯୁଦ୍ଧାସ୍ତ୍ର ବହନ କରିବା କ୍ଷମତା ରଖିଛି। ସେହିପରି ଚାନ୍ଦିପୁର ଆଇଟିଆର୍ରୁ ଅଗ୍ନି 1ର ମଧ୍ୟ ବ୍ୟବହାରିକ ପରୀକ୍ଷଣ କରାଯାଇଛି। 1000 କିଲୋମିଟର ପର୍ଯ୍ୟନ୍ତ ଏହାର ଲକ୍ଷ୍ୟଭେଦ କ୍ଷମତା ରହିଛି। ଉଭୟ ଅଣୁ ଏବଂ ପରମାଣୁ ଯୁଦ୍ଧାସ୍ତ୍ର ବହନ କରିବା ପାଇଁ ସକ୍ଷମ ଅଗ୍ନି 1 ମିସାଇଲ। ସେପଟେ ଲଦାଖରେ ଗର୍ଜିଛି ଆକାଶ ପ୍ରାଇମ୍। ଆକାଶ ୱିପନ୍ ସିଷ୍ଟମର ଏହି ଉନ୍ନତ ଭାରିଏଣ୍ଟ ଲଦାଖର ଉଚ୍ଚ ପାର୍ବତ୍ୟାଞ୍ଚଳରେ ଦୁଇଟି aerial high speed unmanned target ବା ତୀବ୍ର ଗତିରେ ଉଡ଼ୁଥିବା ଦୁଇଟି ଡ୍ରୋନ୍କୁ ନିଶାନା ଲଗାଇ ସଫଳତାର ସହିତ ଧ୍ୱଂସ କରିପାରିଛି। ଏହି ସୂଚନା ଦେବା ସହିତ ଭିଡିଓ ଜାରି କରିଛି ଡିଆରଡିଓ। ଆପଣମାନେ ଦେଖିପାରୁଛନ୍ତି, ସେ ଭିଡିଓ ଆମେ ଦେଖାଉଛୁ ଆପଣମାନଙ୍କୁ ଟିଭି ସ୍କ୍ରିନ୍ରେ। 4500 ମିଟର ଉଚ୍ଚତାରେ କାର୍ଯ୍ୟ କରିବାକୁ ଏହା ସକ୍ଷମ ଏବଂ ଏଥିରେ ସ୍ୱଦେଶୀ ରେଡିଓ ଫ୍ରିକ୍ୱେନ୍ସି ସିକର ଲାଗିଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ ମେଜର ସମୀର ସ୍ୱାଇଁ ଯୋଡ଼ି ହେଉଛନ୍ତି। ମେଜର ସ୍ୱାଇଁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ମେଜର ସ୍ୱାଇଁ, ଭାରତ ଯେତେବେଳେ ଇଏ ପରୀକ୍ଷଣ କରିଛି ନିଜର ମିସାଇଲ କ୍ଷମତାକୁ, ମିସାଇଲ ପାୱାରକୁ, ଆପଣ କେମିତି ଦେଖୁଛନ୍ତି ଏହାକୁ?
ଦେଖନ୍ତୁ, ଆମର ଏଇଟା ଗୋଟେ ରୁଟିନ ଯୋଉଟା ପ୍ରେସ ମିଡିଆରେ ବି ଆସିଛି, ଏଇଟା ରୁଟିନ ଟେଷ୍ଟ।
ଆଜ୍ଞା ଆଜ୍ଞା
ଏ ଯୋଉ ରୁଟିନ ଟେଷ୍ଟଟା ଏସଏଫସି, यानी कि ଆମ ଷ୍ଟ୍ରାଟେଜିକ ଫୋର୍ସ କମାଣ୍ଡ, ଯୋଉ କମାଣ୍ଡ ପାଖରେ ସବୁ ଯାକ ମିସାଇଲ ଡିଫେନ୍ସ ସିଷ୍ଟମ ଥାଏ, ନ୍ୟୁକ୍ଲିୟର ବମ୍ସ ଗୁଡାକ ଯାଙ୍କ ପାଖରେ ଥାଏ, ତାକୁ କହନ୍ତି ଏସଏଫସି। ଏସଏଫସି ଇଏ ଟେଷ୍ଟ କରିବାର କାରଣ ହଉଛି କଣ, ଦିଟା ଯାକ ମିସାଇଲ ଅଗ୍ନି 1 ଆଉ ପୃଥିବୀ 2, ଇଏ ଦିଟା ଯାକ ହଉଛି ନ୍ୟୁକ୍ଲିୟର କ୍ୟାପେବଲ ମିସାଇଲ୍ସ। ଅଗ୍ନି 1 ରେ ଯୋଉଠି ରେଞ୍ଜ 700 କିଲୋମିଟର ରହୁଛି, ପୃଥିବୀରେ 350। ତ କ୍ଲିୟରଲି ଜଣା ପଡିଯାଉଛି କି ଏ ଦିଟା ଆମେ ପାକିସ୍ତାନ ଏଗେନଷ୍ଟରେ ଏଇଟା ଯଦି ଦରକାର ପଡିଲା ତାହେଲେ ଏଇ ମିସାଇଲ୍ସ ଗୁଡାକ ୟୁଜ କରାହବ। ସେକେଣ୍ଡ କଥା ରହିଲା, ଆପଣ ଦେଖନ୍ତୁ ଯେଉଁ ପ୍ରକାର ପାକିସ୍ତାନ ସବୁ ମିସାଇଲ୍ସ ଗୁଡାକ ଉପରେ ବେଶୀ ଏବେ ତାର ତଦନ୍ତ ଚଲେଇଛି, ଆଉ ଚାଇନା ତାର ଡଙ୍ଗ ଫେଙ୍ଗ 5 ଆଉ DF-41 ଯୋଉଟା କି 12,000 କିଲୋମିଟର ମାର୍କରେ ତା ପାଇଁ ତିଆରି ଚଲେଇଛି। ତ ଇଣ୍ଡିଆକୁ ତାର ନ୍ୟୁକ୍ଲିୟର କାପାବିଲିଟି କିମ୍ବା ମିସାଇଲ ଟେକ୍ନୋଲୋଜି, ଖାସ କରିକି ଏସଆରବିଏମ, ଯୋଉଟା କି ସର୍ଫେସ ଯୋଉଟା ସର୍ଟ ରେଞ୍ଜ ବାଲିଷ୍ଟିକ ମିସାଇଲ, ତା ଉପରେ ତାକୁ ରେଡି ରହିବାକୁ ପଡିବ କି ଯେତେବେଳେ ବି ତାକୁ ଦରକାର ପଡିବ ସେ ତାକୁ ୟୁଜ କରିପାରେ।
ନିଶ୍ଚିତ ଭାବରେ ଯେତେବେଳେ ଗୋଟେ ଦେଶ ନିଜର ମିସାଇଲ ପାୱାର ପରୀକ୍ଷଣ କରୁଛି, ଶତ୍ରୁ ଦେଶ ଏହାକୁ କେମିତି ଦେଖୁଥିବ?
ଦେଖନ୍ତୁ, ଶତ୍ରୁ ଦେଶ ଯଦି ଆମେ ଚାଇନାକୁ ନେବା, କାହିଁକିନା ପାକିସ୍ତାନ ଗୋଟେ ବହୁତ ବଡ ଶତ୍ରୁ ଆମ ପାଇଁ ନୁହେଁ, ବଟ୍ ଚାଇନାକୁ ଯଦି ଆମେ ଦେଖିବା, ଚାଇନା ପାଖରେ ଏବେ କ୍ୟାପାବିଲିଟି ଅଛି ଆଇସିବିଏମ ର, ଇଣ୍ଟରକଣ୍ଟିନେଣ୍ଟାଲ ବାଲିଷ୍ଟିକ ମିସାଇଲ, ଯେମିତି ତାଙ୍କ ଡଙ୍ଗଫେଙ୍ଗ 5 ଆଉ DF-41, ଯୋଉଟା କି 12,000 କିଲୋମିଟର ଜମ୍ପ କରିପାରିବ। ତ ଚାଇନା ଏଗେନଷ୍ଟ ଆମ ପାଖରେ ଅଗ୍ନି 2, ଅଗ୍ନି 3, ଅଗ୍ନି 5, यानी कि ଅଗ୍ନି 2 ହଉଛି 2000 କିଲୋମିଟର, ଅଗ୍ନି 3 ହଉଛି 3000, ଅଗ୍ନି 5 5000 କିଲୋମିଟର, ଯୋଉଟା କି ଏମଆଇଆରବି, ଯୋଉଟା କି ଚାରିଟାରୁ ପାଞ୍ଚଟା ପ୍ରୋଜେକ୍ଟାଇଲ ସାଥିରେ ନେଇକି ଯାଇପାରିବ। ତ ଇଏ ସବୁ ଯୋଉ ତିଆରି କରିବାକୁ ପଡୁଛି କଣ ପାଇଁ ନା ସିଏ ଅଲରେଡି ରେଡି ଅଛନ୍ତି। ଯଦି ଆମେ ଅପେକ୍ଷା କରିବା କି ନାହିଁ, ଯଦି ଆମେ ଷ୍ଟାର୍ଟ କରୁଛୁ ତାହେଲେ ନ୍ୟୁକ୍ଲିୟର ଯୋଉ ଆମର ପ୍ରୋଲିଫରେସନ ହେଇଯାଉଛି କି ଲୋକ ବେଶୀ ଏ ଏରିଆଟା ମତଲବ ପିସଫୁଲ ଆଡକୁ ରହୁନି, ତ ଇଏଟା ଆମର ଭୁଲ ରହିବ। So our preparation should be as per the requirement. ଆଉ ରିକ୍ୱାରମେଣ୍ଟ ଏବେ ରହୁଛି କି ଆମକୁ ତୟାର ହବାକୁ ପଡିବ। ନ୍ୟୁକ୍ଲିୟର କାପାବିଲିଟି ହଉ କିମ୍ବା ମିସାଇଲ ଟେକ୍ନୋଲୋଜି ଉପରେ ଯେତେ ଟେଷ୍ଟ ଆମକୁ ଦରକାର ସବୁ ଆମେ କରିକି, ସେ ଆକାଶର ପ୍ରାଇମ ହଉ, ସବୁ କରିକି ଆମେ ରେଡି ଥିବା ଦରକାର। କାହିଁକିନା ଯେମିତି କୁହାଯାଏ, in order to maintain peace we have to prepare for war.
Major Swain, ଆମେ କେତେ ପ୍ରସ୍ତୁତ ନିଜକୁ କହିପାରିବା ବର୍ତ୍ତମାନ ସମୟରେ, ଯେହେତୁ ଗତକାଲି ଆମେ ଦେଖିଛେ ଯେ ଗୋଟିଏ ଦିନରେ ଓଡ଼ିଶା ମାଟିରୁ ଦୁଇ ଦୁଇଟି ଶକ୍ତିଶାଳୀ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ ହୋଇଛି। ବାଲେଶ୍ୱର ଚାନ୍ଦିପୁର 3 ନମ୍ବର ଲଞ୍ଚ ପ୍ୟାଡରୁ ପୃଥ୍ୱୀ 2 କଥା କୁହାଯାଉ କିମ୍ବା ଅଗ୍ନି 1 କଥା କୁହାଯାଉ, ଏ ସଫଳ ପରୀକ୍ଷଣ ଭିତରେ ଆମେ କେତେ ପ୍ରସ୍ତୁତ ନିଜକୁ କରିପାରିଛେ ଆମେ କହିପାରିବା?
ଦେଖନ୍ତୁ, ଯଦି ଆପଣ ରିପୋର୍ଟ ଦେଖିବେ, ଯୋଉ ପାରାମିଟର୍ସ ଉପରେ ଇଏ ଯୋଉ ମିସାଇଲ୍ସ ଗୁଡାକ ୟୁଜ କରାହେଇଛି, ଡିଆରଡିଓ ଆଉ ଏସଏଫସି ଦି ଜଣ ମିଶି କରିଛନ୍ତି। ଏସଏଫସି କିଛିଟା ପାରାମିଟର ଦେଇଥିବ କି ତାର ଯୋଉ ହିଟିଂ ରେଡିୟସ, यानी କି ତାର ଏରର ଅଫ ମାର୍ଜିନ 10 ମିଟର ଭିତରେ ରହିବା କଥା, ସିଏ ସବୁ ଯାକ ପାରାମିଟର, ତା ଫ୍ଲାଇଟ୍ ପାଥ, ତାର ସ୍ପିଡ, କେତେ ମ୍ୟାକ୍ସ ସ୍ପିଡ ସେ ଧରୁଛି, ସବୁ ଫ୍ଲାଇଟ୍ ପାରାମିଟର ସେଟା ସେ ଉତ୍ତୀର୍ଣ୍ଣ ହେଇଛନ୍ତି ବୋଲି ରିପୋର୍ଟରେ ଆସିଛି। ତାହେଲେ ଆମ ପାଖରେ ଗୋଟେ ଏମିତିଆ ସିଷ୍ଟମ ଏବେ ଅଛି ଯୋଉଟା କ୍ରେଡିବଲ ସିଷ୍ଟମ, ଯୋଉଟା କି ଆମେ ଭରସା କରିପାରିବା କି କାଲି ଯଦି ଆମକୁ ଦରକାର ପଡିଲା ନ୍ୟୁକ୍ଲିୟର କିମ୍ବା ଅଦର ୱାର ହେଡ୍ସ କୁ ନେଇକି ଯିବା ପାଇଁ, ଆମେ ଜାଣିଛୁ ଯେ ଏ ମିସାଇଲ ଫେଲ ହେବେ ନାହିଁ ଆଉ ସେ ସେ ଜାଗାରେ ପହଞ୍ଚିବେ। ତ ଏଇଟା ନିଶ୍ଚିତ ଗୋଟେ ଆମର ପ୍ରିପାରେସନ ଷ୍ଟେଜ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଷ୍ଟେଜ।
ମେଜର ସ୍ୱାଇଁ, ପୃଥ୍ୱୀ 2 ଆଉ ଅଗ୍ନି 1 କେମିତି ଶତ୍ରୁ ଦେଶକୁ ମାତ ଦେବ, ଏହା କେତେ ପାୱାରଫୁଲ, କ୍ଷମତା ସମ୍ପନ୍ନ?
ଦେଖନ୍ତୁ, ପୃଥିବୀ ଆଉ ଅଗ୍ନି ସିରିଜର ଯେତିକି ମିସାଇଲ ଆମ ପାଖରେ ଅଛି, ଆପଣ ଜାଣିଥିବେ, ଇଏ ସବୁ ବାଲିଷ୍ଟିକ ମିସାଇଲ। ବାଲିଷ୍ଟିକ ମିସାଇଲ ଅର୍ଥ କଣ? ଇଏ ଆଗ ଅପର ଆଟମୋସ୍ଫିୟର କୁ ଯିବେ, ୟାନି କି ଇଏ ଆଗ ପୃଥିବୀ ବାହାରକୁ ଯିବେ ଆଉ ତାପରେ ରି ଏଣ୍ଟ୍ରି କରିବେ। ଆଉ ଯେତେବେଳେ ରି ଏଣ୍ଟ୍ରି କରିବେ, ତ ଆପଣ ଜାଣିକି ରଖନ୍ତୁ, ଇଏ ସବୁ ଯାକ ହାଇପରସୋନିକ ସ୍ପିଡ କୁ ଧରିବେ, ୟାନି ମାକ୍ 5 ବାହାରକୁ ପଳେଇବେ। ଆପଣ ଯଦି ଦେଖିବେ, ଅଗ୍ନି 5 ର ସ୍ପିଡ ରହିବ 10 8 ମ୍ୟାକ୍, 8 ମ୍ୟାକ୍ ମତଲବ ଏତେ ସ୍ପିଡରେ ସେ, 11 ମ୍ୟାକ୍ ସରି, ଏତେ ସ୍ପିଡରେ ସେ ଆସିକିରି ଦୁଶ୍ମନ ଟାର୍ଗେଟ ଉପରେ ଆଟାକ୍ କରିବ। ତ ୟାକୁ ରୋକି ପାରିବାଟା ମତଲବ ବହୁତ ଡିଫିକଲ୍ଟ। ଆଉ ଏବେ ପାକିସ୍ତାନ ପାଖରେ ତ ସେମିତି କିଛି ଟେକ୍ନୋଲୋଜି ନାହିଁ ଯାହାକୁ ରୋକି ପାରିବ, ବଟ୍ ଚାଇନା ସେମିତିଆ ବହୁତ ଟେକ୍ନୋଲୋଜି ଡେଭଲପ କରୁଛି ଯୋଉଥିରେ କି 100% ରୋକି ପାରିବ ନାହିଁ। ଆଉ ୟାର ଯୋଉ କ୍ଷମତା ରହିଛି, ଆପଣ ଦେଖନ୍ତୁ, ଏଟା ପୁରୁଣା ଟାଇମ ଟେଷ୍ଟେଡ ଆମ ପାଖରେ ମିସାଇଲ ସିଷ୍ଟମ୍ସ ଅଛି। ଆଉ ଏବେ ଯୋଉ ଉନ୍ନତ ଆମେ ତାକୁ ଟେକ୍ନୋଲୋଜିକାଲି କିଛିଟା ଯୋଉ ଅପଗ୍ରେଡ କରୁଛୁ, ଯାହାଦ୍ୱାରା ସେ ରାଡାରକୁ ବି ଇଭେଡ କରିପାରୁଛି, ତ ଇଏ
ନିଶ୍ଚିତ ଭାବରେ ମେଜର ସ୍ୱାଇଁ, ଆମେ କହିପାରିବା ଇଏ ଆମର ପ୍ରାକ୍ ପ୍ରସ୍ତୁତି ରହିଛି, ପୂର୍ବ ପ୍ରସ୍ତୁତି ରହିଛି, ଆମେ ସଫଳ ଭାବରେ ପରୀକ୍ଷଣ କରିପାରୁଛେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ଆଲୋଚନା ପାଇଁ। ପ୍ରତିରକ୍ଷା ବିଶେଷଜ୍ଞ ମେଜର ସମୀର ସ୍ୱାଇଁ ଯୋଡ଼ି ହୋଇଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ ଆମ ସହିତ।